ଗିରଫ ହୋଇଥିବା ମୌଲାନା ଅବଦୁର ରେହମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। କଟକ ଜିଲ୍ଲା ଦୌରାଜଜ୍ କୋର୍ଟ ଏହି ମାମଲା ଚୂଡ଼ାନ୍ତ ଶୁଣାଣି କରି ପର୍ଯ୍ୟାପ୍ତ ପ୍ରମାଣ ଅଭାବରୁ ଅବଦୁର ରେହମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଖଲାସ କରିଛନ୍ତି। କୋର୍ଟଙ୍କ ଏହି ରାୟ ପରେ ଦୀର୍ଘ ଦିନ ଧରି ଚାଲିଥିବା ଏକ ଚର୍ଚ୍ଚିତ ଆଇନଗତ ପ୍ରକ୍ରିୟାରେ ନୂଆ ମୋଡ଼ ଆସିଛି। ଅବଦୁର ରେହମାନ 2015 ମସିହା ଡିସେମ୍ବର 16 ତାରିଖରେ କଟକ ସହର ନିକଟସ୍ଥ ପଶ୍ଚିମା କଚ୍ଛ ଗାଁରୁ ଗିରଫ ହୋଇଥିଲା ଏବଂ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏବଂ ଓଡ଼ିଶା ପୋଲିସର ଏକ ମିଳିତ ଟିମ୍ ତାଙ୍କୁ ସେମାନଙ୍କ ଘରୁ ଧରିଥିଲା। ଆଉ ତାଙ୍କ ଉପରେ ଅଲ କାଏଦାର ଲିଙ୍କ ଥିବା ଅଭିଯୋଗ ମଧ୍ୟ ରହିଥିଲା। ଗିରଫଦାରୀ ପରେ ଅବଦୁର ରେହମାନଙ୍କ ବିରୋଧରେ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ମୋଟ ତିନୋଟି ପ୍ରମୁଖ ମାମଲା ରୁଜୁ କରାଯାଇଥିଲା। ପ୍ରଥମ ମାମଲାଟି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଦ୍ୱାରା ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ରୁଜୁ ହୋଇଥିଲା। ଦ୍ୱିତୀୟ ମାମଲାଟି ଜାମସେଦପୁର ପୋଲିସ ପକ୍ଷରୁ ରୁଜୁ ହୋଇଥିଲା। ତୃତୀୟ ମାମଲାଟି କଟକର କମିଶନରେଟ୍ ପୋଲିସ ଦ୍ୱାରା ସ୍ଥାନୀୟ ସ୍ତରରେ ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ କଟକ କମିଶନରେଟ୍ ପୋଲିସ ଦ୍ୱାରା ରୁଜୁ ହୋଇଥିବା ତୃତୀୟ ମାମଲାଟିର ଗୁରୁତ୍ୱ ଏବଂ ଜାତୀୟ ସୁରକ୍ଷା ସହ ଏହାର ସମ୍ପୃକ୍ତିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ଏହାକୁ ଓଡ଼ିଶା ପୋଲିସର ଏକ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ମଧ୍ୟ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏହି ମାମଲାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସହ ଅଭିଯୁକ୍ତଙ୍କ ବିରୋଧରେ ଦେଶଦ୍ରୋହ ମାମଲା ମଧ୍ୟ ରୁଜୁ କରିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ସହଯୋଗୀ ନଭେଶ ମଧ୍ୟ ଯୋଡ଼ି ହେଉଛନ୍ତି। ନଭେଶଙ୍କ ସହିତ ଅଧିକ ଆଲୋଚନା କରିବା। ନଭେଶ, ବଡ଼ କଥା ରହୁଛି ଯେ 10ରୁ 11 ବର୍ଷ ଧରି ସେ ଜେଲରେ ରହିଲେ ଏବଂ ବର୍ତ୍ତମାନ ସମୟରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। କ'ଣ ସେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ତାଙ୍କ ଭାଇଙ୍କର ମଧ୍ୟ କ'ଣ ପ୍ରତିକ୍ରିୟା ଆସିଛି?
ଦେଖନ୍ତୁ, ଯେତେବେଳେ ଅବଦୁର ରେହମାନଙ୍କୁ ଆଜି କୋର୍ଟରେ ପ୍ରମାଣ ଅଭାବରୁ ଖଲାସ କରାଗଲା, ତାଙ୍କୁ କୋର୍ଟ କ୍ୟାମ୍ପସରୁ ବାହାରକୁ ନିଆଯାଉଥିଲା। ଆମେ ତାଙ୍କୁ ପଚାରିଲୁ ମଧ୍ୟ, ସେ ଗୋଟେ କଥା ହିନ୍ଦୀରେ କହିଲେ ଯେ 11 ବର୍ଷ ଧରି, 10ରୁ 11 ବର୍ଷ ଧରି ତାଙ୍କୁ ରଖାଯାଇଥିଲା, ବେଆଇନ ଭାବେ ରଖାଯାଇଥିଲା ଏବଂ ଏବେ ସେ ଈଶ୍ୱରଙ୍କ କୃପାରୁ ବାହାରକୁ ବାହାରିଛନ୍ତି। ଆମେ ତାଙ୍କୁ ପଚାରିଥିଲୁ ଯେ ତିନୋଟି କେସ୍ ତାଙ୍କ ନାଁରେ ଥିଲା। ପ୍ରଥମ କେସ୍ ଅର୍ଥାତ୍ ଯେଉଁଟା ଦିଲ୍ଲୀ ପୋଲିସ କରିଥିଲା ଏନ୍ଆଇଏର କେସ୍, ସେ କେସ୍ରେ ତାଙ୍କୁ ସଜା ମଧ୍ୟ ହୋଇଛି ଦେଶଦ୍ରୋହ ଘଟଣାରେ ଏବଂ ସେ କଥାରେ ସେ କହିଲେ ତାହା ତାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ଥିଲା, ରାଜନୈତିକ ଷଡ଼ଯନ୍ତ୍ର ଥିଲା, ଯେଉଁଥିପାଇଁ ତାଙ୍କୁ ସଜା ହେଲା। କିନ୍ତୁ କଟକ ମାମଲାରେ ତାଙ୍କ ଈଶ୍ୱର ସାହା ହେଲେ ଏବଂ ସେ ବାହାରକୁ ବାହାରିଛନ୍ତି। ଭାଇ ତାଙ୍କର ଉତ୍ତର ରଖିଲେ ଯେ ସେ ମଦ୍ରସାରେ କେବଳ ଧାର୍ମିକ ଶିକ୍ଷା ପ୍ରଦାନ କରୁଥିଲେ, କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ କରୁନଥିଲେ। ତେଣୁ ଯାହାକୁ ନେଇକି ପ୍ରମାଣ ବିଲକୁଲ ବି ଉପଲବ୍ଧ କରିପାରିଲା ନାହିଁ କ୍ରାଇମବ୍ରାଞ୍ଚ କିମ୍ବା ତା ପୂର୍ବରୁ କମିଶନର ପୋଲିସ, ଏବଂ ସେ ଆଧାରରେ ତାକୁ ବାହାର ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲାନି ଏବଂ ସେ ନିର୍ଦ୍ଦୋଷରେ ବର୍ତ୍ତମାନ ଖଲାସ ହେଲେ। ଆଇନଜୀବୀ ସେ କଥା କହିଛନ୍ତି, ଦୁଇଟି ମାମଲା ତାଙ୍କ ବିରୁଦ୍ଧରେ ଥିଲା। ଗୋଟେ ଥିଲା ୟୁଏପି ଅର୍ଥାତ୍ Unlawful Activities and Prevention Act, ଏଇଟା କହିବା ଯେ ଗୋଟେ ସାଂଘାତିକ ଦଫା ବେଆଇନ କାର୍ଯ୍ୟକଳାପ, ତା ସହିତ ଦେଶଦ୍ରୋହ ମାମଲା ଥିଲା 124 କ ଆଇପିସିର। ଏଇ ଦୁଇଟି ମାମଲା ଥିଲା। ଦୁଇଟି ମାମଲାରେ ତାଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ କ୍ରାଇମବ୍ରାଞ୍ଚ ଉପଲବ୍ଧ କରିପାରିଲା ନାହିଁ, ଯାହାକୁ ଦୃଷ୍ଟି ରଖି କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କିନ୍ତୁ ଏଇଠି ରହିଛି ଯେ କ୍ରାଇମବ୍ରାଞ୍ଚ ମଧ୍ୟ ଅପର କୋର୍ଟକୁ ଯାଇପାରେ, ଏକୁ ଚ୍ୟାଲେଞ୍ଜ କରିପାରେ, କିନ୍ତୁ ଏପର୍ଯ୍ୟନ୍ତ ତାହା କରିପାରି ନାହିଁ। ବଡ଼ କଥା ରହୁଛି, ଏ ଘଟଣା ଯେତେବେଳେ 2015 ମସିହାରେ ଘଟିଲା, ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। କଟକ ସହର ଉପକଣ୍ଠରେ ପଶ୍ଚିମ ଗଛରେ ଜଣେ ଏମିତି ଲୋକ ଯିଏକି ମଦ୍ରସା ଚଲାଉଛନ୍ତି ଏବଂ ସେ ଆତଙ୍କବାଦୀ କାର୍ଯ୍ୟକଳାପ ସହ ସମ୍ପୃକ୍ତ ଅଛନ୍ତି, ବିଶେଷ କରି ସେତେବେଳେ ଚର୍ଚ୍ଚାରେ ଥିବା ଅଲକାଇଦା ସହିତ ଆଙ୍କର ସମ୍ପର୍କ ଯୋଡ଼ାଗଲା। ଏହା ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଥିଲା ସେତେବେଳେ ଯେ ଅବଦୁର ରେହମାନ ବିନା ଭିସାରେ ଭାୟା ଦୁବାଇ ଦେଇ ପାକିସ୍ତାନ ଯାଇଛନ୍ତି, ଥରେ କି ଦୁଇ ଥର ନୁହଁ, 9 ଥର କାଳେ ପାକିସ୍ତାନ ଯାଇଛନ୍ତି। ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜି ଏକଥା ଆମକୁ କହିଥିଲେ, ଏକଥା ଆମର ଏବେ ବି ମନେ ଅଛି। କିନ୍ତୁ ବର୍ତ୍ତମାନ ଯଦି ସେ କଥାରେ ସତ୍ୟତା ଥିଲା ତେବେ ପ୍ରମାଣିତ କାହିଁ ହେଇପାରିଲା ନାହିଁ? ଆମେ ତାଙ୍କ ଭାଇକି ଏକଥା ମଧ୍ୟ ପଚାରିଲୁ ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକଥା ସେତେବେଳେ କୁହାଯାଇଥିଲା 10 ବର୍ଷ ତଳେ। ତାଙ୍କ ଭାଇ ଏକଥା କହିଲେ ଯଦି ସେ ଦୁବାଇ ଦେଇ, ଭାୟା ଦୁବାଇ ଦେଇ ପାକିସ୍ତାନ ବି ଯାଇଥିଲେ ତାର ପ୍ରମାଣ ବି ଥାନ୍ତା, କିନ୍ତୁ କୌଣସି ପ୍ରକାର ପ୍ରମାଣ ନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ଗୋଟିଏ ବ୍ୟକ୍ତି ଗୋଟିଏ ଦୋଷରେ ପୂର୍ବରୁ ଦିଲ୍ଲୀ ପୋଲିସ ଦ୍ୱାରା ସଜା କାଟି ଦେଉଛି, କିନ୍ତୁ ସେ ଦୋଷ।
ନିହାତି ଭାବରେ ନଭେଶ, ଯେଉଁ କଥା ଆପଣ କହୁଛନ୍ତି ଯେ ଯେତେବେଳେ ଆପଣ ଆଲୋଚନା ମଧ୍ୟ କରିଥିଲେ, କ୍ରାଇମବ୍ରାଞ୍ଚ ସହିତ ଆଲୋଚନା କରିଥିଲେ, ସେତେବେଳେ ପ୍ରମାଣ ଥିବା କଥା କହିଥିଲେ, କିନ୍ତୁ ପ୍ରମାଣ କେମିତି ଅଭାବ ଦେଖାଗଲା ଏବଂ ସାବ୍ୟସ୍ତ ପ୍ରମାଣ ହୋଇପାରିଲା ନାହିଁ, ତାକୁ ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ତାଙ୍କୁ ନିର୍ଦ୍ଦୋଷରେ ବର୍ତ୍ତମାନ ସମୟରେ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନଭେଶ ମଧ୍ୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।